ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ପଦ୍ମ ଧରିଲେ ସୁଜିତ କୁମାର। ଧର୍ମେନ୍ଦ୍ର ଏବଂ ତୋମାରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ। ଦଳ ବିରୋଧୀ କାର୍ଯ୍ୟ କହି ସୁଜିତଙ୍କୁ ବହିଷ୍କାର କଲା ବିଜେଡି।
ବିଜେଡି ଛାଡ଼ିବା ପରେ ଦଳ ଉପରେ ବର୍ଷିଲେ ସୁଜିତ କୁମାର। କହିଲେ, ପୂର୍ବ ସରକାର ଦୁର୍ନୀତି ନେଇ ବୁଜି ଦେଇଥିଲେ ଆଖି। ଚିଠି ଲେଖିବା ପରେ ବି ଶୁଣି ନଥିଲେ ନେତା। କଳାହାଣ୍ଡିର ସ୍ୱାର୍ଥ ପାଇଁ ଛାଡ଼ିଲି ଦଳ।
ବିଧାନସଭାରେ ରେଭେନ୍ସା ତାତି। ଗୃହ ମୁଲତବୀ। ଶୂନ୍ୟକାଳରେ ବିଜେଡିର ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି। ବ୍ୟୋମକେଶ ରାୟଙ୍କ ଉପରୁ ଆର୍ମସ ଆକ୍ଟ ହଟାଇବାକୁ ଦାବି। କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦୁଝର, ଭଦ୍ରକ ଏବଂ ଭୁବନେଶ୍ୱରରେ 7ଟି ସ୍ଥାନରେ ଚଢ଼ାଉ। ବ୍ୟାଙ୍କର ପାସବୁକ୍, ଦାମୀ ଘଣ୍ଟା, ପାସପୋର୍ଟ, ଘର ଦସ୍ତାବିଜ ଠାବ। କଏଦୀଙ୍କ ଅଭିଯୋଗ ପରେ ଛାପା।
କୋଲକାତା କାଣ୍ଡରେ ସିବିଆଇ ପରେ ଇଡିର ଏଣ୍ଟ୍ରି। ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର 6ଟି ଠିକଣାରେ ରେଡ୍। ଆର୍ଥିକ ଅନିୟମିତତା ଅଭିଯୋଗରେ ରେଡ୍ ଚାଲିଛି।
କୁସ୍ତି ପରେ ଏବେ ରାଜନୀତି ମଇଦାନ। ଆଜି କଂଗ୍ରେସ ଦଳରେ ସାମିଲ ହେବେ କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗାଟ। ରାହୁଲ ଗାନ୍ଧୀଙ୍କୁ ଆଗରୁ ଉଭୟ ଭେଟିଥିଲେ।